ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଆମେମାନେ ବହୁତ ଭଲରେ ଅଛୁ। ତ ଏଇଠି ସକାଳୁ ସକାଳୁ ଗାଧୋଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଛି ଠାକୁର ପୂଜା କରିବା ପାଇଁ। ଆଉ ପ୍ରଥମେ ତଳଟା ଟିକେ ଗୋଟେ କପଡ଼ା ଟିକେ ପୋଛାପୋଛି କରିଦେଉଛି, କାହିଁକିନା ଠାକୁରଙ୍କୁ ଭିଡ଼େଇକି ଝାଡ଼ୁ ପୋଛା କିଛି କରିହୁଏନି ନା। ତ ସେଥିପାଇଁ ଗୋଟେ କପଡ଼ା ଫାଷ୍ଟ ଟିକେ ହାଲକା ପାଖାପାଖି ଏରିଆ ଟିକେ ପୋଛି ଦେଉଛି। ଆଉ ତାପରେ ଏଠି ତୁଳସୀ ଚଉରାକୁ ପୂଜା କରିବା ପାଇଁ ପଳେଇ ଆସିଲି। ତୁଳସୀ ଚଉରା ପୂଜା କରିସାରିଲା ପରେ ତାପରେ ଏଠି ଠାକୁର ପୂଜା କରିବି। ଆଉ ଘରେ ନା କେହି ବି ଉଠି ନାହାନ୍ତି, ସମସ୍ତେ ଶୋଇଛନ୍ତି, କାହିଁକିନା ଆଜି ସଣ୍ଡେ ଥିଲା, ତ ସମସ୍ତେ ଟିକେ ଲେଟ୍ ଯାଏଁ ଶୋଇଛନ୍ତି। ବଟ୍ ଆଜି ମୁଁ ଟିକେ ଜଲ୍ଦି ଉଠି ଯାଇଥିଲି। ଆଉ ମାନେ ସକାଳୁ ସକାଳୁ ଟିକେ ଜଲ୍ଦି ଉଠିକି ଗାଧୁଆ ପାଧୁଆ ସାରିକି ପୂଜାପୂଜି କରିଦେଲେ ନା ବହୁତ ଭଲ ଲାଗେ। ଆଉ ଆଜି ସେଥିପାଇଁ ଏଠି ଦେଖନ୍ତୁ, ମୋର ପୂଜାପୂଜି ସରିଯାଇଥିଲା, ତ ବହୁତ ମାନେ ଭଲ ଫିଲ୍ ହେଉଥିଲା। ଆଉ ତାପରେ ଏଠି ପଳେଇ ଆସିଥିଲି ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟରେ କିଛି ବି ଭେଜିଟେବୁଲ୍ସ ନଥିଲା, ତ ସେଥିପାଇଁ ବାସ୍ ପିଆଜ ଆଉ ମାନେ ତଡ଼କା ଦେଇକି ଏଠି ଉପମା ବନେଇ ନେଉଛି। ଆଉ ମଟର ତରକାରୀ ଅଲରେଡ଼ି କାଲିକାର ଥିଲା, ତ ସେଇଟା ଖାଇଦେବା। ଆଉ ଏଇଠି ଆକ୍ଚୁଆଲି ମୁଁ ବନଉଥିଲି, ମାନେ ଯେତେବେଳେ ବ୍ରେକଫାଷ୍ଟ ନା ବ୍ରେକଫାଷ୍ଟ ଜଷ୍ଟ ବନେଇବା ସରିଛି, ସେପଟେ ସେମାନେ ସମସ୍ତେ ଉଠି ଯାଇଥିଲେ। ଆଭା ଆଉ ଇଭା ଦୁଇ ଜଣ ଖେଳୁଥିଲେ। ଆଉ ସେଠି ଟିକେ ତଳଟା ଫ୍ଲୋର୍ଟା ନା ମାନେ ମପ୍ ହେଇଥିଲା, ହାଲକା ଓଦା ଥିଲା। ତ ସେଠି ନା ଆଭା ଏକଦମ ଖସରିକି ପଡ଼ିକି ତା ମୁଣ୍ଡ ବାଜିଯାଇଥିଲା। ତାକୁ ସାଙ୍ଗେ ସାଙ୍ଗେ ନେଇକି ପୁଣି ଡକ୍ଟର ପାଖକୁ ପଳେଇଥିଲୁ। ଆଉ ତାପରେ ସେମିତି କିଛି ହେଇନଥିଲା, ଆମେ ଟିକେ ଡରି ଯାଇଥିଲୁ କ'ଣ ହେଲା ବୋଲି, କାହିଁକିନା ସେ ବହୁତ ଜୋରସେ କାନ୍ଦୁଥିଲା। ତ ସେଥିପାଇଁ କାଲି ଆଉ କିଛି ବି ବ୍ଲଗ୍ କଣ୍ଟିନ୍ୟୁ କରିନଥିଲି। ତ ଆଜି ହେଉଛି ନେକ୍ସଟ ଡେ। ଆଉ ସକାଳୁ ଆଭା ତାର ସ୍କୁଲ ପଳେଇ ଯାଇଛି। ତାପରେ ପଳେଇଗଲା ପରେ ଏଠି ସଫା ଫା ସବୁ ଉଠେଇକି ଟିକେ ତାକୁ କ୍ଲିନ୍ କରୁଥିଲି, କାହିଁକିନା ରାତିରେ ଏମିତି ବସିକି ସେଠି ଇଭା ଖିଆପିଆ କରିଦେଉଛି ନା, ତ କିଛି କିଛି ପକେଇ ପକା ବି ଦେଇଥିଲା ଖାଇବା, ଯେମିତି ବିସ୍କିଟ୍ ଫିସ୍କିଟ୍ ଟାଇପ୍ର ସ୍ନାକ୍ସ ଖାଇଲା ବେଳେ ନା ହାଲକା ଟିକେ ଟିକେ ପକେଇଥିଲା। ପ୍ରାୟତଃ ରାତିରେ ହିଁ ସଫା କରିଦିଏ, ବଟ୍ କାଲି ଯେହେତୁ କରିନଥିଲି ନା, ତ ସେଇଟା ସକାଳୁ ଉଠିକି ଟିକେ ତାକୁ କ୍ଲିନ୍ କରିନେଉଥିଲି। ଆଉ ତାପରେ ଏଠି ଝାଡ଼ୁ ଫାଡ଼ୁ କରିକି ଠାକୁର ପୂଜା କରିସାରିଲିଣି। ଆଉ ଆଜି ତଳକୁ ମୁଁ ଯାଇନଥିଲି, ତ ସେଥିପାଇଁ ଫୁଲ ଫୁଲ ଆଣିନି, ତ ବାସ୍ ଏମିତି ହିଁ ପୂଜା କରିଦେଇଛି। ଆଉ ତାପରେ ଏଠି ପଳେଇ ଆସିଲିଣି କିଚେନ୍କୁ ରୋଷେଇ କରିବା ପାଇଁ। ଆଉ ଏଠି ବିରି ଚାଉଳର ପେଷ୍ଟ ନା ଟିକେ ଫ୍ରିଜ୍ ଭିତରେ ଥିଲା, ତ ସେଇଟାକୁ ବାହାର କରିଦେଇଛି। ଆଉ ତା ସହିତ ନା ସେଥିରେ କିଛି ନଡ଼ିଆକୁ କାଟିକି ଆଡ଼୍ କରିଛି। ଆଉ ତା ସହିତ ସେଥିରେ ଲୁଣ ଆଉ ଚିନି ଟିକେ ଆଡ଼୍ କରିକି ତାକୁ ମିଶିବା ପାଇଁ ରଖିଦେଲି। ଆଉ ଏପଟେ କିଛି ସାମାନ ମଗେଇଥିଲି ଅନଲାଇନ୍ରେ, ଯେମିତିକି କ୍ଷୀର, ଦହି, ଏସବୁ ଜିନିଷ ସରିଯାଇଥିଲା ନା। ଆଉ ତା ସହିତ କିଛି ଭେଜିଟେବୁଲ୍ସ ବି ମଗେଇ ଦେଇଥିଲି। ଆଉ ଏଠି ଦେଖନ୍ତୁ, ଚିପ୍ସ ବି ଗୋଟେ ମଗେଇଥିଲି, କାହିଁକି ନା ଆଭାର ତାର ଯେଉଁ ପ୍ରିଙ୍ଗଲ୍ସ ଚିପ୍ସଟା ତାର ବହୁତ ପସନ୍ଦ। ଆଉ ଆମର ଟ୍ରିପ୍ରେ ଯିବାର ଅଛି, ତ ତାର ମାନେ ଚିପ୍ସ ନହେଲେ ନା ମୁଣ୍ଡ ଖାଇଯିବ ସିଏ ରାସ୍ତା ଯାକ। ସେଥିପାଇଁ ଗୋଟେ ଚିପ୍ସ ପ୍ୟାକେଟ୍ ମଗେଇଥିଲି। ଆଉ ତା ସହିତ ଟିକେ ଛତୁ ପ୍ୟାକେଟ୍ ଦୁଇଟା, ପନିର ଗୋଟେ, ଧନିଆ ପତ୍ର, ଏସବୁ ଏମିତି ଛୋଟ ମୋଟ ଜିନିଷ ସବୁ ଅର୍ଡ଼ର କରିଥିଲି। ଆଉ ତାପରେ ଏଠି ପଳେଇ ଆସିଲିଣି ପିଠାଟା ବନେଇବା ପାଇଁ। ତ କଢ଼େଇଟା ନା ପ୍ରଥମେ ଭଲସେ ଗରମ କରିକି ସେଥିରେ ଟିକେ ସୋରିଷ ତେଲ ଆଡ଼୍ କରିଦେଇଛି। ଆଉ ତାପରେ ଯେଉଁ ବ୍ୟାଟରଟାକୁ ଗୋଳେଇକି ରଖିଥିଲି, ତ ତାକୁ ଏଥିରେ ଦେଇଦେଉଛି। ଆଉ ଏବେ ତାକୁ କଭର୍ କରିକି ଲୋ ଫ୍ଲେମ୍ରେ ନା ସିଝିବା ପାଇଁ ଛାଡ଼ିଦେବି। ଆଉ ଏଠି ଦେଖନ୍ତୁ, ବୋଥ୍ ସାଇଡ଼୍ ନା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ କୁକ୍ କରିବା। ଆଉ ଭିତରଟା ପୁରା ଯେମିତି ସିଝିଯିବ, ତାକୁ ଛୁରୀ ପୂରେଇକି କିମ୍ବା ଟୁଥପିକ୍ ପୂରେଇକି ଦେଖିଲେ ଜଣାପଡ଼ିଯିବ ଏଇଟା ସିଝିଛି କି ନାହିଁ। ଯଦି କିଛି ବି ନ ଲାଗିବ, କ୍ଲିନ୍ ବାହାରିବ, ମାନେ ସେ ସିଝିଯାଇଛି। ତ ପିଠାଟା ହେଇଯାଇଥିଲା, ତ ତାକୁ ଏଇଠି ଖୋଲିକି ରଖିଛି ଟିକେ ଥଣ୍ଡା ହେବା ପାଇଁ। ଆଉ ମୋ ପାଖରେ ନା ହେଡ଼ଫୋନ୍ ଆକ୍ଚୁଆଲି ନଥିଲା। ଏଇ ଟାଇପ୍ର ହେଡ଼ଫୋନ୍ ମୁଁ ମୋ ପାଇଁ କେବେ କିଣିନଥିଲି, ତ ସେଥିପାଇଁ ନା ମୁଁ ଗୋଟେ ଏଇଟା ଅର୍ଡ଼ର କରିଥିଲି, ତ ଏଇଟା ଆସିଯାଇଛି। ଆଉ ମୁଁ ମାନେ ଦେଖୁଥିଲି ଲଗେଇକି କେମିତି ଦେଖାହେଉଛି କଲର୍ଟା, କାହିଁକିନା ୟୁଜୁଆଲି ବ୍ଲାକ୍ କଲର୍ ମୁଁ କିଣେ, ବଟ୍ ଏଥର ଟିକେ ଅଲଗା କଲର୍ଟା କିଣିଥିଲି। ଆଉ ଏଇଠି ମୁଁ ଖାଇକି ପଳେଇ ଆସିଲିଣି କିଚେନ୍କୁ। ଆଉ ଆମର ନା ନେକ୍ସଟ ଗୋଟେ ଦୁଇ ଦିନ ଭିତରେ ନା ଟ୍ରାଭେଲ୍ କରିବାର ଅଛି, ଆଉ ସେଇଟା ବି 5-6 ଦିନ ପାଇଁ ଯିବାର ଅଛି ବାହାରକୁ। ତ ସେଥିପାଇଁ ନା ଏଠି କିଛି ମୁଁ ରେଡ଼ି ଟୁ ଇଟ୍ ପ୍ରିମିକ୍ସ ବନେଇ ନେଉଛି ଇଭା ପାଇଁ, ଯେହେତୁ ସେ ବହୁତ ଛୋଟ ଅଛି, ବାହାର ଖାଦ୍ୟ ଏତେ ଖାଇପାରିବନି। ତ ସେଥିପାଇଁ ନା ତା ପାଇଁ କିଛି ମାନେ ଖାଇବା ରେଡ଼ି କରିନେଉଛି। ତ ଖିଚିଡ଼ି ତ ବନେଇବା ପାଇଁ ନେଇକି ଗଲେ ସବୁ ସାମାନ ମାନେ ଟାଇମ୍ ଲାଗିବ ନା, ତ ସେଥିପାଇଁ ତା'ର ସଲ୍ୟୁସନ୍ରେ ଏଠି ମୁଁ କ'ଣ କରିଛି ନା କିଛି ଚାଉଳ ଆଉ ତା ସହିତ ଡାଲି। ଏଠି ମୁଁ ତିନି ପ୍ରକାର ଡାଲି ୟୁଜ୍ କରିଛି, ଯେମିତିକି ମୁଗ ଡାଲି ଆଉ ହରଡ଼ ଡାଲି ଆଉ ମସୁର ଡାଲି। ତ ସେ ସବୁକୁ ଧୋଇକି ଭଲସେ ଶୁଖେଇକି ତାକୁ ଭଲସେ ଫ୍ରାଏ କରିନେଇଥିଲି। ଆଉ ତାକୁ ରୋଷ୍ଟ କରିବା ଟାଇମ୍ରେ ନା ସେଥିରେ ପ୍ରଥମେ ତଡ଼କା ଟିକେ ଦେଇ ଦେଇଥିଲି, ଯେମିତିକି ଘିଅ, ହିଙ୍ଗୁ ଆଉ ତା ସହିତ ଗୋଟା ଜିରା, ଆଉ ତା ସହିତ ଆଲମଣ୍ଡସ୍ ବି ପାଞ୍ଚ ଛଅଟା ମୁଁ ତାକୁ ଧୋଇକି ଆଡ଼୍ କରିଥିଲି ତା ସହିତ। ଆଉ ତାକୁ ଭଲସେ ରୋଷ୍ଟ କରିସାରିଲା ପରେ ତାକୁ ଗ୍ରାଇଣ୍ଡ କରିକି ଏବେ ଆଉଥରେ ପୁଣି ବାପସ ସେଇ କଢ଼େଇରେ ଆଡ଼୍ କରିଦେଇଛି। ଆଉ ତା ସହିତ ଲୁଣ ଆଉ ହଳଦୀ ସ୍ୱାଦ ଅନୁସାରେ ଆଡ଼୍ କରିନେଉଛି।
ବାକି ମାନେ ଯେତେବେଳେ ଏଇଟା ବନେଇବି ନା, ସେତେବେଳେ ଆଉ କିଛି ବି ଏଥିରେ ପକାଇବା ପାଇଁ ପଡ଼ିବନି। ବାସ୍ ପାଣି ଦେଇଦେଲେ ଏଇଟା ମାନେ ହେଇଯିବ। ଗରମ ପାଣିରେ 5 ମିନିଟ୍ସ ପାଖାପାଖି ମାନେ ତାକୁ ବଏଲ୍ କରିଦେଲେ ଏଇଟା ରେଡ଼ି ହେଇଯିବ। ଆଉ ଏଠି ଲୁଣ ହଳଦୀ ଦେଲା ପରେ ମଧ୍ୟ ତାକୁ ଆଉ 1ରୁ 2 ମିନିଟ୍ ତାକୁ ଟିକେ ରୋଷ୍ଟ କରିନେଇଥିଲି। ଆଉ ଏଇଟା ଥଣ୍ଡା ହେଇସାରିଲା ପରେ ତାକୁ ଗୋଟେ କଣ୍ଟେନର୍ରେ ଏଠି ରଖିଦେଇଛି। ଆଉ ଇଭିନିଂ ପାଇଁ ଖାଇବା ପାଇଁ ତ ଏଠି ମୁଁ ଓଟ୍ସର ଗୋଟେ ମିକ୍ସ ବନେଇ ନେଉଛି। ତ ଓଟ୍ସକୁ ପ୍ରଥମେ ରୋଷ୍ଟ କରିନେଇଛି, ଆଉ ତା ସହିତ ଏଠି କିଛି ଡ୍ରାଏ ଫ୍ରୁଟ୍ସକୁ ରୋଷ୍ଟ କରୁଛି, ଯେମିତିକି କାଜୁ ନେଇଛି, ଆଉ ତା ସହିତ ଏଥିରେ କିଛି ଆଲମଣ୍ଡସ୍ ବି ଆଡ଼୍ କରିଛି। ଆଉ କାଜୁ ଆଉ ଆଲମଣ୍ଡସ୍ ଭଲସେ ରୋଷ୍ଟ କରିସାରିଲା ପରେ ଏଥିରେ କିଛି ମଖାନା ଆଡ଼୍ କରିଛି। ଆଉ ମଖାନାର କ୍ୱାଣ୍ଟିଟି ନା ଟିକେ ଅଧିକା ମୁଁ ଏଠି ରୋଷ୍ଟ କରିଛି। ଅଧା ହିଁ ଏଥିରେ ଦେବି ଆଉ ଅଧା ଏମିତି ବା ସ୍ନାକ୍ସ ହିସାବରେ। ଆଭା ବା ଦୁଇ ଜଣ ଯାକୁ ପସନ୍ଦ, ତ ସେମାନେ ଏମିତିରେ ହିଁ ଖାଇଦିଅନ୍ତି, ତ ସେଥିପାଇଁ ଟିକେ ଏକ୍ସଟ୍ରା ମୁଁ ଏଠି ରୋଷ୍ଟ କରିନେଇଥିଲି। ଆଉ ତାପରେ ଏଥିରେ କିଛି ପମ୍ପକିନ୍ ସିଡ଼୍ସ ଆଉ ମେଲନ୍ ସିଡ଼୍ସ, ତାକୁ ମଧ୍ୟ ଟିକେ ରୋଷ୍ଟ କରିନେବି। ଆଉ ୟୁଜୁଆଲି ତା ପାଇଁ ଗୋଟେ ଛତୁଆ ତ ମୁଁ ଏମିତିରେ ବି ବନେଇକି ରଖିଛି, ସେଇଟା ସେ ସବୁଦିନ ଖାଏ। ଓଟ୍ସ ବାଲାଟା ବି ମୁଁ ମାନେ ଏଇଟା ବି ବନାଏ, ବଟ୍ ଏଇଟା ସରିଯାଇଥିଲା, ତ ସେଥିପାଇଁ ଏଇଟା ହିଁ ବନଉଥିଲି। ଆଉ ବାକି ଯେଉଁ ଚଣା ବାଲା ତାର ଅଲଗା ସେଇଟା ଅଛି, ତ ସେଇଟା ବନେଇବା ପାଇଁ ପଡ଼ିବନି। ଆଉ ଏଥିରେ ଗୋଟେ କପ୍ ଚଣା ଆଡ଼୍ କରିଦେଇଛି ରୋଷ୍ଟେଡ଼୍ ବାଲା। ତ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି ଏବେ। ଆଉ ଏପଟେ ଦେଖନ୍ତୁ, ଇଭା ଏଠି କ'ଣ କରୁଥିଲା। ସେ ଦୁପଟ୍ଟା ଗୋଟେ ଆଭାର, ତାକୁ ଧରିକି ନିଜେ ଶାଢ଼ୀ ଭଳିଆ ପକେଇକି ଏଲିଫେଣ୍ଟକୁ ନା ତା ବେବି ଭଳିଆ କରିକି ଧରିକି ତା ସହିତ ଖେଳୁଥିଲା। ମୁଁ ଯେମିତି ଆସିଲି, ଭିଡ଼ିଓ କଲି, ସିଏ ସବୁ ତଳେ ପକେଇକି ଛିଡ଼ା ହେଇଗଲା। ଆଉ ତାପରେ ଏଠି ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ତାକୁ ଭଲସେ ଗ୍ରାଇଣ୍ଡ କରିନେଇଛି ଆଉ ଫାଇନ୍ ପାଉଡ଼ର ପୁରା ବନେଇ ନେଇଛି। ଆଉ ତାକୁ କିଛି ବି ଚଲାଚଲି କରିନି, ଏମିତି ଡାଇରେକ୍ଟ କଣ୍ଟେନରରେ ଭରି ନେଉଛି। ଆଉ ଏପଟେ ଦେଖନ୍ତୁ, କପଡ଼ା ଫପଡ଼ା ବି ସବୁ ଫୋଲ୍ଡ ଫୋଲ୍ଡ କରିକି ରଖିଦେଇଛି। ଆଉ ଇଭା ଏଇ ଟାଇମ୍ରେ ଶୋଇଯାଇଛି ନା, ତ ଦ୍ୱିପହର ଟାଇମ୍ରେ ସିଏ ଶୋଇଗଲେ ହିଁ ଟିକେ ଟାଇମ୍ ମିଳେ କପଡ଼ା ଫପଡ଼ା ରଖିବା ପାଇଁ, ନହେଲେ ସିଏ ବହୁତ ଡିଷ୍ଟର୍ବ କରିବ, ଜମାରୁ କିଛି କରିବା ପାଇଁ ଦେବନି। ତ ସେଥିପାଇଁ ମୁଁ ଅଲରେଡ଼ି ସବୁ କପଡ଼ା ତ ମାନେ ବାହାର କରିକି ରଖିଦେଇଥିଲି, କ'ଣ କ'ଣ ନେବି, କ'ଣ କରିବି। ବାସ୍ ତାକୁ ପ୍ୟାକିଂ କରିବା ବାକି ଥିଲା, ତ ମୁଁ ଏଇଠି ବସିଯାଇଛି ସବୁ ପ୍ୟାକିଂ ଫ୍ୟାକିଂ କରିବା ପାଇଁ। ଆଉ ଇଣ୍ଡିଆନ୍ ଡ୍ରେସ୍ ବି କିଛି ନେଇକି ଯାଉଛି, କାହିଁକିନା ଆମର ମନ୍ଦିରକୁ ବି ଯିବାର ଅଛି ଗୋଟେ ଦୁଇଟା। ତ ସେଥିପାଇଁ ଏଠି ପ୍ରଥମେ ଇଣ୍ଡିଆନ୍ ଡ୍ରେସ୍ ଟିକେ ପୁରେଇ ଦେଇଛି, ବାକି ତାପରେ ବାକି ସବୁ ଯେଉଁ ୱେଷ୍ଟର୍ଣ୍ଣ ଡ୍ରେସ୍ ଯାହା ବି ପୁରେଇବା କଥା, ସେଇଟା ସବୁ ପୁରାପୁରି କରୁଛି। ଆଉ ଇଭାର ମୋର ମୋଷ୍ଟଲି ଆଜି କରିଦେବି। ଆଭାର ଡ୍ରେସ୍ ଆକ୍ଚୁଆଲି ମାନେ ଖୋଲିକି ତ ରଖିଛି, ବଟ୍ ସିଏ ନା ଟିକେ ଟ୍ରାଏଲ୍ କରିକି ଦେଖିଲା ପରେ ହିଁ ତାପରେ ହିଁ କେଉଁଟା ନେବି, କ'ଣ କରିବି, ସେଇଟା ହିଁ ଯିବ। ଆଉ ପ୍ୟାକିଂ ଫ୍ୟାକିଂ କରିକି ଆସିସାରିଲା ପରେ ନା ଏଥିରେ ଟିକେ ଡାଲିଆ ଆଉ ଅଳ୍ପ ଟିକେ ଚୁଡ଼ା ତା ସହିତ ଆଡ଼୍ କରିକିନା ତାକୁ ମଧ୍ୟ ରୋଷ୍ଟ କରିକି ତା'ର ଫାଇନ୍ ପାଉଡ଼ର ବନେଇ ନେଇଥିଲି। ଯେହେତୁ ରୋଟି ବନେଇକି ସେଠି ଖାଇବା ପାଇଁ ଦେଇପାରିବିନି, ଆଉ ଏତେ ଦିନ ପାଇଁ ଯାଉଛେ ନା, ତ ସେଥିପାଇଁ ଡାଲିଆଟା ତ ହ୍ୱିଟ୍ରୁ ହିଁ ବନିଛି, ତ ସେଥିପାଇଁ ତାକୁ ବି ରୋଷ୍ଟ କରିକି ନେଇଯାଇଥିଲି। ଆଉ ଏପଟେ ଦେଖନ୍ତୁ, ଇଭା ତାର ଏଠି ଖେଳ ଚଲେଇଛି। ତା ପାପା ଏଠି ଫୋନ୍ରେ ଗୀତ ବଜାଉଛନ୍ତି ଆଉ ସେ ଏଠି ଛିଡ଼ା ହେଇକି ଡ୍ୟାନ୍ସ କରୁଛୁ। ଆଉ ପାଦରେ ଦେଖନ୍ତୁ, ତାର ଆଭାର ଘୁଙ୍ଗୁରୁ ଗୁଡ଼ାକ ପିନ୍ଧିଦେଇଛି। ଆଉ ସେ ତାର ନା ଏଇଟା ଫେଭରେଟ୍ ପାସ୍ ଟାଇମ୍। ଯେତେବେଳେ ସେ ଆଭା ଡ୍ୟାନ୍ସ କ୍ଲାସ୍ରୁ ଆସିବ ମାନେ ସେ ତା ଘୁଙ୍ଗୁର ପିନ୍ଧିକି ଏମିତି ଖେଳେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବି। ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଯଦି ପସନ୍ଦ ଆସିଛି ତ ଭିଡ଼ିଓରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।